ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ। ଯିଏକି ଆଜି ଆମର ଟପିକ୍ ଥିଲା ଭଲ ପଢ଼ିବା ପାଇଁ 7ଟି ଟିପ୍ସ। ମାନେ ଜଣେ ବିଦ୍ୟାର୍ଥୀ, ଜଣେ ବାଳକ କିପରି ଭାବରେ ଭଲ ପାଠ ପଢ଼ିପାରିବ ଆଉ ଭଲ ମଣିଷଟିଏ ହେଇପାରିବ, ସେଥିପ୍ରତି ସୁନ୍ଦର ଭାବରେ 7ଟା ଟିପ୍ ଅଛି, ଆଜି କହିବା। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଯିଏକି ମନୁଷ୍ୟ ସମାଜରେ ବାସ କରେ, ସେ ଜଣେ ସାମାଜିକ ପ୍ରାଣୀ ଭାବରେ ସମସ୍ତଙ୍କ ସହ ମିଳାମିଶା କରିଥାଏ। ଯଦି ତାକୁ ଅଧିକ ଚିନ୍ତା ଲାଗେ, ସେ କାମକୁ ସେ କରେ ନାହିଁ। ଯାହାକି ଖାସ୍ କରି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ କହିବାକୁ ଗଲେ ବିଦ୍ୟାର୍ଥୀମାନେ ଭଲ ଭାବରେ ପଢ଼ିପାରନ୍ତି ନାହିଁ। ତେଣୁ ଫ୍ରେଣ୍ଡସ୍, ପ୍ରତ୍ୟେକ ପିଲାମାନେ ଭଲ ପଢ଼ିବା ପାଇଁ ଆମେ ଆଜି 7ଟି ଟିପ୍ସ ଆଣିଛୁ। ତେଣୁ ଚାଲନ୍ତୁ ଶୁଣନ୍ତୁ, ଜାଣିବା। ଆଉ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅନ୍ୟମାନେ ଜାଣିବା ସହିତ ଆପଣ ମଧ୍ୟ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିପାରିବେ। ତେଣୁ ଭଲ ପଢ଼ିବା ପାଇଁ ଫାଷ୍ଟ ଟିପ୍ ହେଲା ଶୀଘ୍ର ଉଠିବା। ସଅଳ ବ୍ରହ୍ମ ମୁହୂର୍ତ୍ତ ଯାହାକୁ କହୁଛନ୍ତି, ଯିଏକି ସକାଳ 3ଟା ଅଧେରୁ 6ଟା, ଏଇ ଭିତରେ ଉଠି ପଡ଼ିଲେ ଯିଏକି ମନୁଷ୍ୟକୁ ଫୁର୍ତ୍ତି ଲାଗେ। ମନୁଷ୍ୟ ସେଇ ମୁହୂର୍ତ୍ତରେ ଅଧିକ ଜ୍ଞାନ ଆହରଣ କରେ। ଯିଏକି ମୁନି ଋଷିମାନେ ଯିଏକି ବ୍ରହ୍ମ ମୁହୂର୍ତ୍ତରେ ହିଁ, ଯିଏକି ସକାଳ ମୁହୂର୍ତ୍ତରେ ହିଁ ଆମର ଜ୍ଞାନ ଅର୍ଜନ କରୁଥିଲେ। ତେଣୁ ଶୀଘ୍ର ଉଠିବା, ଯିଏକି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆଉ ପାଠ ପଢ଼ିବା। ନେକ୍ସଟ ସେକେଣ୍ଡ ପଏଣ୍ଟ ହେଉଛି ମନକୁ ସବୁବେଳେ ପାଠ ପଢ଼ା ପ୍ରତି ଆଗ୍ରହ କରିବା। ମନ ସବୁବେଳେ ଚଞ୍ଚଳ, ତେଣୁ ମନକୁ ସ୍ଥିର ରଖି ସବୁବେଳେ ପାଠକୁ ଆକର୍ଷଣ କରିବା ଉଚିତ। ଆଉ ତା ସହିତ ଭଲ ଭାବରେ ପାଠ ପଢ଼ିବା ଆଉ ସାଙ୍ଗସାଥିମାନଙ୍କ ସହିତ ସେଇ ପାଠ ଉପରେ ଡିସ୍କସନ୍ କରିବା ଆଉ ସେଇ ପାଠକୁ ଆହୁରି ଆଗକୁ ଆଗକୁ ପଢ଼ିବା, ଯିଏକି ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା। ତାପରେ 3 ନମ୍ବର ପଏଣ୍ଟ ହେଉଛି ଅଳସୁଆମି ହେବା ନାହିଁ। ଜୀବନରେ ସେଇଟା ହେଉଛି କାରଣ ପ୍ରତ୍ୟେକ ମନୁଷ୍ୟ ସମାଜ ଅଳସୁଆମି ହେଇଗଲେ କ'ଣ, ଗୋଟିଏ କାମ ଆଜି ଥିବ, ନାଇଁ କାଲି କରିଦେବା, ନାଇଁ ସେଇଟା ପହରଦିନ କରିଦେବା, ଏପରି ଅଳସୁଆ ହେଇଗଲେ କ'ଣ ହେଇଯିବ? ସେ କାମ ଯାହା ପଛେ ପଛେ ଯିବ। ତେଣୁ ଅଳସୁଆ ନ ହୋଇ କାମ କରିବା ଉଚିତ, ଅଳସୁଆମି କରିବା ନାହିଁ। ନେକ୍ସଟ 4 ପଏଣ୍ଟ ହେଲା ଠିକ୍ ସମୟରେ କାର୍ଯ୍ୟ କରିବା। ଯଦି ଅଛି ଟାଇମ୍ ଟେବୁଲ୍ ଯଦି ଜଣେ କରିଥିବେ, ଯଦି ବିଦ୍ୟାର୍ଥୀମାନେ ପଢ଼ିବା ସମୟ ଯଦି କରିଥିବେ ବେଲେ ସେଇ ସମୟ ଧରି ଆମେ କାର୍ଯ୍ୟ କରିବା, ସେଇ ସମୟ ଧରି ପଢ଼ିବା, ସେଇ ସମୟ ଧରି ଖାଇବା, ସେଇ ସମୟ ଧରି ପିଇବା, ସେଇ ସମୟ ଧରି ପାଠ ପଢ଼ିବା ଉଚିତ। ତେଣୁ ଠିକ୍ ଟାଇମ୍ରେ ଠିକ୍ କାମ କରିବା, ଠିକ୍ କାର୍ଯ୍ୟ କରିବା। ତାପରେ 5 ନମ୍ବର ପଏଣ୍ଟ ହେଲା ପଢ଼ିବା ସହିତ ଲେଖିବା। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯିଏକି ପାଠ ପଢ଼ିବା, ପାଠ ପଢ଼ିଲେ ବହୁତ ବିଜାର ଲାଗିବ। ତେଣୁ ପଢ଼ିବା, ଯାହା ପଢ଼ିଥିଲା ପଢ଼ିଛେ, ସେଇଟା କ'ଣ କରିବା? ବାରମ୍ବାର କରିକି ଲେଖିବା, ଯାହାଦ୍ୱାରା ପଢ଼ିବା ସହିତ ଲେଖା ମଧ୍ୟ ପ୍ରାକ୍ଟିସ୍ ହେଇପାରିବ ଆଉ ଭଲ ହ୍ୟାଣ୍ଡରାଇଟିଂ ମଧ୍ୟ ହେବ। ତେଣୁ ଉଭୟକୁ ଲାଭ ହେବ ପଢ଼ିବା ସହିତ ଲେଖିବା ଦ୍ୱାରା। ତାପରେ 6 ନମ୍ବର ପଏଣ୍ଟ ହେଉଛି ଭଲ ମଣିଷ ତୁଲେ ସାଙ୍ଗ ହେବା। ହେଲା, ମନୁଷ୍ୟ କେତେ ପ୍ରକାର ଅଛନ୍ତି, କିଏ ଖରାପ ପିଲା ଅଛନ୍ତି, କିଏ ଭଲ ପିଲା ଅଛନ୍ତି। ତେଣୁ ଆମେ ଦେଖିବା ସଂସାରରେ ଭଲ ମଣିଷ କିଏ, ଭଲ ପିଲା କିଏ, ତା ତୁଲେ ସାଙ୍ଗ ହେବା। ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର, ସିଏ କରେ ଉତ୍ତମ ବିଚାର। ଏଇଟା ଅଛି ପଏଣ୍ଟଟା, ଯାହାକି ଉତ୍ତମ ତୁଲେ ଯଦି ବନ୍ଧୁ କରିଥିବା, ବନ୍ଧୁ ବାନ୍ଧିଥିବା, ତାହେଲେ କ'ଣ ହେବ? ସେଇଟା ଆମେ ଉତ୍ତମ ହେବା। ହେଲା, ତେଣୁ ଭଲ ମଣିଷ ତୁଲେ ଆମେ ସାଙ୍ଗ ହେବା ଉଚିତ। ଲାଷ୍ଟ ନମ୍ବର ପଏଣ୍ଟ, 7 ନମ୍ବର ପଏଣ୍ଟ ଅଛି ଘରେ ଅଧିକ ସମୟ ପଢ଼ିବା। ହେଲା, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଭଲ ପଢ଼ିବାର ଉଚିତ, ଘରେ ଆସିଲା ପରେ ସମୟ କାଢ଼ିବା ଆଉ ଅଧିକରୁ ଅଧିକ ସମୟ ଘରେ ପଢ଼ିବା ଉଚିତ। ଘରେ ପଢ଼ିଲେ ହିଁ ଆମର ଜ୍ଞାନ ଅଧିକ ହେବ ଆଉ ଅଧିକ କିଛି ଜାଣିପାରିବା ଆମେ। ଆଉ ଗୋଟେ ନାହିଁ, ଘରେ ହିଁ ବହୁତ ସମୟ ପଢ଼ିବାକୁ ପଡ଼ିବ। ତେଣୁ ଏଇ 7ଟି ପଏଣ୍ଟକୁ ଫଲୋ କରିବା। ଫଲୋ କରିବା ଦ୍ୱାରା କ'ଣ ହେବ? ଆମେ ଭଲ ପଢ଼ିବା ସହିତ ଆଗକୁ ଆଗକୁ ଭଲ ରେଜଲ୍ଟ ମଧ୍ୟ ରଖିପାରିବା ଆଉ ଭଲ ମାର୍କ ମଧ୍ୟ ରଖିପାରିବା। ତେଣୁ ଏଇ 7ଟା ପଏଣ୍ଟ ସମସ୍ତେ ଫଲୋ କରନ୍ତୁ। ଧନ୍ୟବାଦ। ତେଣୁ ଆମ ଚ୍ୟାନେଲକୁ ଆହୁରି ମୋଟିଭେଟ୍ କରିବା, ମାନେ ଆହୁରି ଶୁଣିବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ, ରହୁଛି।